Good morning, students. Welcome to your YouTube class. ପିଲାମାନେ, ଷଷ୍ଠ ଗଣିତ ବହିର ଆମେ 1.4 ପର୍ଯ୍ୟନ୍ତ କ'ଣ କରିଥିଲେ? ଆମେ କମ୍ପ୍ଲିଟ୍ କରିଦେଇଥିଲେ ଅଭ୍ୟାସ କାର୍ଯ୍ୟ। ଆଜି କରିବା ପିଲାମାନେ ଅଭ୍ୟାସ କାର୍ଯ୍ୟ 1.5। ଦେଖିଲ ପିଲେ, ତୁମ ବ୍ଲାକ୍ ବୋର୍ଡ଼ରେ ବର୍ତ୍ତମାନ କ'ଣ ଲେଖା ହେଇଛି ଟିକେ ଦେଖିଦେଲ। ଅଭ୍ୟାସ କାର୍ଯ୍ୟ 1.5ର 1 ନମ୍ବରରେ ଅଛି କ'ଣ? ପୁସ୍ତକ ମେଳାରେ 5 ଦିନରେ କେତେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା, ତାହା ନିମ୍ନରେ ଦିଆଯାଇଛି। ପିଲାମାନେ, ଗୋଟେ ପୁସ୍ତକ ମେଳାରେ ଏଇଠି ଦେଖ, ଯେଉଁ ଲେଖିଦ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏଇ ଯେଉଁ 5 ଦିନର କେତେ ଟଙ୍କାର ବହି ବିକ୍ରି ହେଇଛି ପୁସ୍ତକ ମେଳାରେ, ତୁମର ବର୍ତ୍ତମାନ କ'ଣ ବ୍ଲାକ୍ ବୋର୍ଡ଼ରେ ଲେଖା ହେଇଛି। ତ ଏଇଟାକୁ ଟିକେ ସମସ୍ତେ ଦେଖିଦିଅ। ଦେଖ ପିଲାମାନେ, ପ୍ରଥମ ଦିନ ପୁସ୍ତକ ମେଳାରେ କେତେ ଟଙ୍କାର ବହି ବିକ୍ରି ହେଲା? 47,22,780 ଟଙ୍କାର। ଦ୍ୱିତୀୟ ଦିନ କେତେ ଟଙ୍କାର ବହି ବିକ୍ରି ହେଲା? 41,01,524 ଟଙ୍କାର। ତୃତୀୟ ଦିନ 72,24,218 ଟଙ୍କାର। ଚତୁର୍ଥ ଦିନ 76,55,320 ଟଙ୍କାର। ପଞ୍ଚମ ଦିନ 92,70,148 ଟଙ୍କାର। ବର୍ତ୍ତମାନ ଏଇ ଯେଉଁ ଉପରେ ଏଇ ଯେଉଁ 5 ଦିନର ଯେଉଁ କେତେ ଟଙ୍କାର କେଉଁ ଦିନ ବହି ବିକ୍ରି ହେଇଛି, ସେଇଥିରୁ ଆମେ କୋଶ୍ଚିନ୍ ଦେଖିକି ଆନ୍ସର୍ କରିବା। ପିଲାମାନେ, ଦେଖିଲ, 1 ନମ୍ବର କଟା ଦେଇଛି, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର, କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା? ତାହେଲେ ସବୁଠାରୁ ଅଧିକ କେଉଁ ଦିନ ବିକ୍ରି ହେଇଛି ଦେଖିଦେଲ, 47 ଲକ୍ଷ, 41 ଲକ୍ଷ, 72 ଲକ୍ଷ, 76 ଲକ୍ଷ, 92 ଲକ୍ଷ। ତୁମକୁ ମୁଁ କହିଥିଲି ପିଲାମାନେ, ଯେତେବେଳେ ଆମେ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା, ସେତେବେଳେ କ'ଣ ପ୍ରଥମେ ବାମ ପଟ ସଂଖ୍ୟାଟାକୁ, ସରି, ବାମ ପଟ ଅଙ୍କଟାକୁ ତୁଳନା କରିବା। ଦେଖିଲେ, ଏଠି 4 4 7 7 9। ତାହେଲେ ଏଇ ଯେଉଁ ଯେତେକ ଅଙ୍କ ଲେଖା ହେଇଛି, ସବୁ ଯାକ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା ହେଇଛି। ତେଣୁକରି ବାମ ପଟ ଅଙ୍କଟା କାହାର ବଡ଼? ପଞ୍ଚମ ଦିନରେ ତା 9 ସଂଖ୍ୟାଟି, ସରି, 9 ଅଙ୍କଟି ବଡ଼ ହେଉଛି। ସେଥିପାଇଁ କ'ଣ ହେଉଛି ପିଲେ? ଏଇ ଯେଉଁ 9 ଅଙ୍କଟି ବଡ଼ ହେଲା, ହେଲା କି? ଏଇ ଯେଉଁ 9 ଅଙ୍କଟି ବଡ଼ ହେଲା, ତେଣୁକରି ପଞ୍ଚମ ଦିନ ସର୍ବାଧିକ ବହି ବିକ୍ରି ହେଇଥିଲା, ସର୍ବାଧିକ ଟଙ୍କାର ବହି ବିକ୍ରି ହେଇଥିଲା 92,70,148 ଟଙ୍କାର, ନା ନାଇଁ? ତାହେଲେ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି କେଉଁ ଦିନ ହେଇଛି? 41,01,524 ଟଙ୍କା, ନା ନାଇଁ? ଦେଖ ପିଲାମାନେ, ଯେତେବେଳେ ଆମେ ଏଇଠି ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନରେ ତୁଳନା କରିବା, ଏଠି ବି 4 ହେଇଥିଲା, ଏଠି ବି 4, ତାମାନେ ବାମ ପଟ ଅଙ୍କଟା ସମାନ ହେଇଗଲା। ଡାହାଣ ପଟ ଏଠି, ସରି, ବାମ ପଟ ଅଙ୍କର ନେକ୍ସଟ ଅଙ୍କକୁ ଯିବା, 7, ଏଠି ଅଛି 1। ତାହେଲେ କିଏ ସାନ ହେବ? ଏଇଟା ସାନ ହେବ। ତେଣୁକରି 1 ନମ୍ବର କର ଆନ୍ସର ହେବ କ'ଣ? ପଞ୍ଚମ ଦିନ ସବୁଠାରୁ ଅଧିକ ଓ ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା। ବୁଝିପାରିଲ ପିଲେ ନା ବୁଝିପାରିଲନି? ବର୍ତ୍ତମାନ ଖ ନମ୍ବର ଦେଖିବା। ଖ ନମ୍ବରଟା ଦେଇଛି ପିଲାମାନେ, ଖ ନମ୍ବରଟା କ'ଣ ଦେଇଛି? ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ନମ୍ବର ଖ, ଚତୁର୍ଥ ଦିନ ତୁଳନାରେ ପିଲାମାନେ, ଚତୁର୍ଥ ଦିନ କେତେ ଟଙ୍କାର ବହି ବିକ୍ରି ହେଇଥିଲା? ଚତୁର୍ଥ ଦିନ ଦେଖ ପିଲାମାନେ, 76,55,320 ଟଙ୍କାର ବହି ବିକ୍ରି ହେଇଥିଲା ନା ନାଇଁ? ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ତାହେଲେ ପଞ୍ଚମ ଦିନ ଆଗ ଲେଖିଦେବା। ପଞ୍ଚମ ଦିନ ବିକ୍ରି ହୋଇଥିବା ବହିର ମୂଲ୍ୟ ସମାନ 92,70,148 ଟଙ୍କା, ନା ନାହିଁ? ତାପରେ ତଳକୁ ଲେଖିଦେବା ଚତୁର୍ଥ ଦିନ। ଚତୁର୍ଥ ଦିନ ସେମ୍। ଦେଖ ପିଲାମାନେ, ଯାହା ଲେଖା ହେଇଛି ମୁଁ ଡିଟୋ ମାରି ଦେଇଛି, କିନ୍ତୁ ତମେ ଲେଖିବ, ବୁଝିପାରିଲ? ଚତୁର୍ଥ ଦିନ ବିକ୍ରି ହୋଇଥିବା ବହିର ମୂଲ୍ୟ କେତେ ହେଉଛି ପିଲାମାନେ? 76,55,320 ଟଙ୍କା ହେଲା କି? ବର୍ତ୍ତମାନ ସିଏ ମାନେ କେତେ ଅଧିକ ଦେଇଛି, ତେଣୁକରି କ'ଣ କରିବା ଆମେ? ଫେଡ଼ିଦେବା। 8କୁ 8ରୁ 0 ଗଲା 8, ଫେଡ଼ିଦେବା ପିଲାମାନେ। 4 2 ଗଲେ 2, ଏଠି 1ରୁ 3 ଯାଇପାରିବନି, ସେଥିପାଇଁ ଏଠୁ 1 10 ନେଲେ 11, 3 ଗଲେ 8, ଏଠି ରହିଲା 9, 9ରୁ 5 ଗଲେ 4, ଏଠି ଅଛି କେତେ? 6, 6ରୁ 5 ଗଲେ 1, 12ରୁ 6 ଗଲେ 6, ଏଠି ରହିଲା 8, 8 7 ଗଲେ 1। ତାହେଲେ କେତେ ଟଙ୍କାର ଡିଫରେନ୍ସ ରହିଲା? 16,14,828 ଟଙ୍କାର। ପିଲାମାନେ ଦେଖିଦିଅ, କେତେ ଟଙ୍କାର ଡିଫରେନ୍ସ ରହିଲା? 16,14,828 ଟଙ୍କାର। ସମସ୍ତେ ଟିକେ ଭଲ ଭାବରେ ଦେଖିଦିଅ ପିଲେ, ସମସ୍ତେ ଟିକେ ଭଲ ଭାବରେ ଦେଖିଦିଅ। ଆଚ୍ଛା ପିଲେ, ପଞ୍ଚମ ଦିନ ଆଉ ଚତୁର୍ଥ ଦିନର, ଚତୁର୍ଥ ଦିନ ଆଉ ପଞ୍ଚମ ଦିନର ବିକ୍ରି ହେଇଥିବା ବହିର ମୂଲ୍ୟର ଡିଫରେନ୍ସ କେତେ ହେଲା ପିଲେ? 16,14,828 ନା ନାଇଁ? ବୁଝିପାରିଲ? ତାହେଲେ ସେ ଦେଇ ଯେଉଁ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ ଦେଇଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ତାହେଲେ ଅତଏବ ଲେଖିଦେବ, ଚତୁର୍ଥ ଦିନ ଠାରୁ ପଞ୍ଚମ ଦିନ 16,14,828 ଟଙ୍କାର ଅଧିକ ବହି ବିକ୍ରି ହୋଇଥିଲା, ବହି ବିକ୍ରି ହୋଇଥିଲା। ସମସ୍ତେ ଟିକେ ନଜର କରିଦିଅ ପିଲାମାନେ ବ୍ଲାକବୋର୍ଡ଼କୁ। ସମସ୍ତେ ଦେଖିପାରୁଛ ନା ଦେଖିପାରୁନ? ତଳ ଲାଇନଟା ବୋଧହୁଏ ଟିକେ ଦେଖାଯାଉନି ପିଲେ। ଆଚ୍ଛା ହଉ, ଟିକେ ରୁହ, ଦେଖେଇ ଦେଉଛି ତଳ ଲାଇନଟା ଟିକେ। ଦେଖିଲ ପିଲାମାନେ, ତଳ ଲାଇନ୍ ବର୍ତ୍ତମାନ ଦେଖାହେଲା? ଦେଖିପାରୁଛ ତ? ଆଚ୍ଛା, ଏତିକି ଖ ନମ୍ବରଟା ସମସ୍ତେ ପିଲାମାନେ କରିଦେଲ। ବର୍ତ୍ତମାନ ଦେଖିବା ନମ୍ବର ଗ ନମ୍ବର। ଗ ନମ୍ବର ଦେଖ ପିଲାମାନେ, ଗ ନମ୍ବରଟା ଦେଇଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହେଇଥିଲା? ପିଲାମାନେ ଦେଖ, ମୋଟଟା ମୁଁ ଏଇଠି କରିଦେଉଛି। ମୋଟ ବିକ୍ରି ହୋଇଥିବା ବହିର ମୂଲ୍ୟ ସମାନ, ଏଇଠି ମୁଁ ମିଶାଇ ଦେଉଛି ପିଲାମାନେ ଦେଖ, 0 4 8 8 କେତେ? 8 8 16, 4 20, 0 ରଖିନେଲା 2 ହେଲା। ବର୍ତ୍ତମାନ 2କୁ ମୁଁ ଏଇଠି ରଖିଦେଲି। 2 4 6, 2 8 1 9, 2 11 8 19, 9 ରଖିନେଲା 1, 1 1 2 3 5 2 7 5 12 7 19, 9 ରଖିନେଲା 1, 1 0 5 1 6 4 10, 10 1 11 2 13, 3 ରଖିନେଲା 1, 7 1 8 5 13 2 15 2 17, 7 ରଖିନେଲା 1। ତାହେଲେ କେତେ ହେଲା? 1 2 1 3 6 9 2 11, 11 1 12, 12 7 19, 9 ରଖିନେଲା 1, 6 2 8 2 10 1 11 7 18 1 19, ଠିକ୍ ଅଛି। 9 1 10, 7 17, 17 7 24, 4 28, 4 32। ପିଲାମାନେ ଦେଖିଲ କେତେ ହେଇଯାଉଛି? 3,29,73,990 ଟଙ୍କା। ତାହେଲେ ଏଇ ଯେଉଁ ପୁସ୍ତକ ମେଳାରେ ମୋଟ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହେଇଛି? 3 ଲକ୍ଷ, ସରି, 3,29,73,990 ଟଙ୍କାର ବହି ବିକ୍ରି ହୋଇଛି। ବୁଝିପାରିଲ? ଗ ନମ୍ବରଟା ସରିଗଲା ପିଲେ। ବର୍ତ୍ତମାନ ଘ ନମ୍ବରଟା ଦେଖିବା। ପ୍ରଥମ ଓ ଶେଷ ଦିନ ମଧ୍ୟରେ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଆଉ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ତାହେଲେ ଦେଖିଲ ପିଲାମାନେ, ପ୍ରଥମ ଦିନ କେତେ ଟଙ୍କାର ବହି ବିକ୍ରି ହେଇଥିଲା? 47,22,780 ଟଙ୍କାର। ପଞ୍ଚମ ଦିନ ବହି ବିକ୍ରି ହେଇଥିଲା ବା ଶେଷ ଦିନ ବହି ବିକ୍ରି ହେଇଥିଲା 92,70,148 ଟଙ୍କାର।
ଶେଷ ଦିନ ବହି ବିକ୍ରି ହୋଇଥିଲା ସମାନ 92,000 92,70,148 ଟଙ୍କାର ହେଲା। ପ୍ରଥମ ଦିନ ବହି ବିକ୍ରି ହୋଇଥିଲା ସମାନ କେତେ? ପ୍ରଥମ ଦିନ ହେଇଥିଲା 47,22,780 ଟଙ୍କାର ନା ନାଇଁ? ତାହେଲେ କେତେ କମ୍ ବହି ବିକ୍ରି ହେଇଥିଲା? ଫେଡ଼ିଦେବା ଦୁଇଟା ଯାକ। 8ରୁ 0 ଗଲେ 8, 14ରୁ 8 ଗଲେ 6। ପିଲାମାନେ, 4ରୁ 8 ଯାଇପାରିବନି, ସେଥିପାଇଁ ଏଠୁ 1 ଦଶ ନେଲି। 14ରୁ 8 ଗଲେ 6। ଏଠି ପିଲାମାନେ 1 ଥିଲା, କିନ୍ତୁ ଏଠି କ'ଣ ହେଇଗଲା? 0 ହେଇଗଲା। ଯେତେବେଳେ ଏଠୁ 1 ପଳେଇଲା, 0 ହେଇଗଲା। ତେଣୁକରି ଏଠୁ 1 ଦଶ ନେବି, ଏଠୁ ନେଇପାରିବିନି, ତେଣୁକରି ଏଠୁ ନେବି। ତାହେଲେ ଏଠି ହେଲା କେତେ? 10ରୁ 7 ଗଲା 3। ବର୍ତ୍ତମାନ ଏଠି 9 ଛାଡ଼ି ଯାଇଛି। 9ରୁ 2 ଗଲା 7, 6ରୁ 2 ଗଲା 4, 12ରୁ 7 ଗଲା 5, ଏଠି ହେଲା 8ରୁ 4 ଗଲେ 4। ତାହେଲେ କେତେ ଟଙ୍କାର କମ୍ ବହି, କ'ଣ କେତେ ଟଙ୍କାର କମ୍, କେତେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା? 45,47,368 ଟଙ୍କାର ବହି କମ୍ ବିକ୍ରି ହେଇଥିଲା। ହେଲା କି? ଶେଷ ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ସମାନ ହେଲା ଏତିକି ଟଙ୍କାର ବହି କମ୍ ବିକ୍ରି ହେଇଥିଲା। ବୁଝିପାରିଲ ପିଲାମାନେ? ବୁଝିପାରିଲ ସମସ୍ତେ? ବର୍ତ୍ତମାନ 1 ନମ୍ବର ସରିଯାଇଛି, 2 ନମ୍ବର ଦେଖିବା। ଏବେ ଦେଉଛି ପିଲେ, ସମସ୍ତେ ଯଦି ତୁମେ ଦେଖିକି ଲେଖିବାକୁ ଚାହୁଁଛ, ତାହେଲେ ପଜ୍ ମାରିକି ମଧ୍ୟ ତୁମେ ଦେଖିକି ଲେଖିପାରିବ। ବର୍ତ୍ତମାନ ଦେଖିବା ପିଲାମାନେ 2 ନମ୍ବର। 2 ନମ୍ବରଟା ଦେଇଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ପିଲାମାନେ ଶୁଣ, ଏଗୁଡ଼ା ସବୁ ହେଉଛି ଧାରା ଗଣିତ। ବର୍ତ୍ତମାନ 2 ନମ୍ବରଟା ଧାରା ଗଣିତ, ତେଣୁକରି ଧାରା ଗଣିତ ଆମେ କେମିତି କରିବା ଦେଖ। ଲୋକସଭା ନିର୍ବାଚନରେ ବିଜୟୀ ପ୍ରାର୍ଥୀ, ପିଲାମାନେ ମୁଁ ତଳକୁ ଲେଖିଲି ଏଇଥିପାଇଁ, କାରଣ ମୋତେ ବ୍ଲାକ୍ ବୋର୍ଡ଼ରେ ସିଆଡ଼କୁ ଜାଗା ହେବନି, ସେଥିପାଇଁ ମୁଁ ଟିକେ ତଳକୁ ଲେଖିଲି। ତୁମେ କିନ୍ତୁ ସିଧାରେ ଲେଖିପାରିବ। ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ ସମାନ କେତେ? କେତେ ଭୋଟ ପାଇଥିଲେ ବିଜୟୀ ପ୍ରାର୍ଥୀ? 5,45,200ଟି ଭୋଟ ପାଇଥିଲେ ନା ନାଇଁ? 5,45,200ଟି ଭୋଟ ପାଇଥିଲେ। ଆଚ୍ଛା, ଯେଉଁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟରେ ହାରିଥିଲେ? ହାରିଥିବା ପ୍ରତିଦ୍ୱନ୍ଦ୍ୱୀ ବିଜୟୀ ପ୍ରାର୍ଥୀଙ୍କ ଠାରୁ କମ ଭୋଟ ପାଇଥିଲେ ସମାନ, କମ ଭୋଟ ପାଇଥିଲେ ସମାନ କେତେ କମ ଭୋଟ ପାଇଥିଲେ? 1,78,298, 298 ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ଲେଖିବା? ହାରିଥିବା ପ୍ରତିଦ୍ୱନ୍ଦ୍ୱୀ ମୋଟ ଭୋଟ ପାଇଥିଲେ ସମାନ, ଭୋଟ ପାଇଥିଲେ ସମାନ। ତାମାନେ ହାରିଥିବା ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ? ପିଲାମାନେ, ହାରିଥିବା ପ୍ରତିଦ୍ୱନ୍ଦ୍ୱୀଙ୍କର ଭୋଟ କେତେ ଖଣ୍ଡ ଭୋଟ ପାଇଥିଲେ ସେଇଟା ଦେଇନଥିଲା।
କେବଳ ଦେଇଥିଲା କ'ଣ ଏତିକି, ମାନେ ବିଜୟୀ ପ୍ରାର୍ଥୀଙ୍କ ଠାରୁ ସେ ଏତିକି ଭୋଟ କମ୍ ପାଇଥିଲେ ନା ନାଇଁ? ହେଲା, ତେଣୁକରି ଆମେ କ'ଣ କରିବା? ବିଜୟ ପ୍ରାର୍ଥୀଙ୍କ ଭୋଟରୁ କମ୍ ପାଇଥିବା ଭୋଟକୁ ଫେଡ଼ିଦେବା। 5,45,200 ଫେଡ଼ାଣ 1,78,298। ଫେଡ଼ିଦେବା ପିଲାମାନେ, 0ରୁ 8 ଯାଇପାରିବନି, ତେଣୁକରି 10ରୁ 8 ଗଲା 2, ଏଠି ରହିଲା 9, 9ରୁ 9 ଗଲା 0। ବର୍ତ୍ତମାନ ପିଲାମାନେ ଏଇଠୁ 2ରୁ ଯେତେବେଳେ 1 10 ନେଇଥିଲେ, ବର୍ତ୍ତମାନ ଏଇଟା ବି କେତେ ହେଇଯାଇଛି? 1। 1ରୁ ତ 2 ଯାଇପାରିବନି, ସେଥିପାଇଁ ଏଠୁ 1 10 ନେଲେ 11ରୁ 2 ଗଲା 9, 11ରୁ 2 ଗଲା 9। ବର୍ତ୍ତମାନ କ'ଣ କରିବା? ଏଠି ରହିଲା କେତେ ପିଲାମାନେ? 4। 4ରୁ ବି 8 ଯାଇପାରିବନି, ତେଣୁ ଏଠୁ 1 10 ନେଲେ 14ରୁ 8 ଗଲା 6, 14ରୁ 8 ଗଲା 6। ଏଠି ରହିଲା କେତେ ପିଲାମାନେ? 3। 3ରୁ ବି 7 ଯାଇପାରିବନି, ତେଣୁ ଏଠୁ 1 10 ନେଇଗଲେ 13ରୁ 7 ଗଲା 6। ହେଲା କି? 13ରୁ 7 ଗଲା 6। ବର୍ତ୍ତମାନ ଏଠି ଅଛି କେତେ? 5। 5ରୁ 1 10 ନେଇଯାଇଛି, ତେଣୁ 4ରୁ 1 ଗଲେ 3। ତାହେଲେ ହାରିଥିବା ପ୍ରତିଦ୍ୱନ୍ଦ୍ୱୀ ମୋଟ କେତେ ଭୋଟ ପାଇଥିଲେ? 3,66,902। ବୁଝିପାରିଲ ପିଲାମାନେ? ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଏଇଠି ଅତଏବ ଲେଖିଥିବ, ଅତଏବ ଲେଖିଦେବ ପିଲାମାନେ। ଅତଏବଟା ମୁଁ ଲେଖୁନି, ମୁଁ ଖାଲି କହିଦେଉଛି, ତୁମେ ଲେଖିବ। ହେଲା, ଅତଏବ ଦେଇଦେବ, ଅତଏବ ଲେଖିଦେବ ଯେ କ'ଣ ହାରିଥିବା ପ୍ରତିଦ୍ୱନ୍ଦ୍ୱୀ ମୋଟ 3,66,902 ଖଣ୍ଡ ଭୋଟ ପାଇଥିଲେ। ବୁଝିପାରିଲ? ବର୍ତ୍ତମାନ 3 ନମ୍ବର ଦେଖିବା ପିଲାମାନେ। 3 ନମ୍ବର, ମହେଶକୁ 22,721ରେ, ମହେଶକୁ 22,721ରେ 18 ଗୁଣିବାକୁ କୁହାଗଲା, ଗୁଣିବାକୁ କୁହାଗଲା ନା ନାଇଁ? ତାହେଲେ ମହେଶକୁ କେତେ ଗୁଣିବାକୁ କୁହାଗଲା ପିଲାମାନେ? ତୁମକୁ ଯଦି ଦେଖାଯାଉନି, ମୁଁ ଟିକେ ତଳକୁ ଲେଖିଦେଉଛି, ଟିକେ ଅଧିକ ଉପରକୁ ହେଇଗଲା। ମହେଶକୁ 22,721ରେ 18 ଗୁଣିବାକୁ କୁହାଗଲା, ଗୁଣିବାକୁ କୁହାଗଲା। ହେଲା, କିନ୍ତୁ ସେ ଭୁଲ କ୍ରମେ କ'ଣ ଲେଖିଲା? କେତେ ଲେଖି, କେତେ ଗୁଣିଦେଲା ପିଲାମାନେ? ମାତ୍ର ସେ ଭୁଲରେ 22,721ରେ 81 ଗୁଣିଦେଲା। ମାନେ ପିଲାମାନେ, ସେ ଯେଉଁ 18ଟାକୁ ଓଲଟେଇକି ଗୁଣିଦେଲା, 81 ଗୁଣି ଦେଲା। ତାହେଲେ ଦୁଇଟା ଏକର ଗୁଣଫଳ ଆଗ ବାହାର କରିବା, ତାପରେ ଚିନ୍ତା କରିବା କେତେ ଅଧିକ ଗୁଣିଲା, କେତେ କମ୍ ଗୁଣିଲା, ଗୁଣଫଳ କେତେ ଅଧିକ ହେଲା ବା କମ୍ ହେଲା। ହେଲା କି? ମାନେ ପ୍ରକୃତ ଉତ୍ତର ଠାରୁ ତାର ସେ ପାଇଥିବା ଉତ୍ତର କେତେ ଅଧିକ ଓ କେତେ କମ୍। ପ୍ରକୃତ ଉତ୍ତର ଲେଖିଦିଅ। ପ୍ରକୃତ ଗୁଣଫଳ ସମାନ, ନାଇଁ ନାଇଁ, ଆଗ ଗୁଣିଦେବା କାହାକୁ? ମହେଶ ପାଇଥିବା ଗୁଣଫଳ, ମହେଶ ପାଇଥିବା ଗୁଣଫଳ ସମାନ, ଏଇଠି ଗୁଣିଦେବା ପିଲାମାନେ, 22,721 ଗୁଣନ 81। ପିଲାମାନେ, 22,721ରେ ଯେତେବେଳେ ଆମେ କେତେ ଗୁଣିବା ପିଲାମାନେ? 22,721ରେ 81 ଗୁଣିବା, ଦେଖିଦେବା କେତେ ହେଉଛି। ଏଇଠି ମୁଁ ଗୁଣୁଛି, ଦେଖ ପିଲାମାନେ, 22,721ରେ ମୁଁ 81 ଗୁଣିବି। 81 ପିଲାମାନେ, 81 କେ କେତେ ହେଇଯିବ? 81 1 ରଖିନେଲା 8, ତେଣୁକରି କେତେ ହେଇଗଲା? ତାପରେ ବର୍ତ୍ତମାନ 81 ଦୁଣେ, 81 ଦୁଣେ କେତେ ହେଇଯିବ?
162। 162କୁ ମୁଁ କ'ଣ କରିବି? 81, 162କୁ 8ରେ ମିଶାଇ ଦେଲେ କେତେ ହେଇଗଲା? 170। ତାହେଲେ ଶୂନ ରଖିନେଲା କେତେ? ଶୂନ ରଖିନେଲା 17 ନା ନାଇଁ? ଶୂନ ରଖିନେଲା 17। ବର୍ତ୍ତମାନ କ'ଣ କରିବା? 81 ସତା କେତେ ହେଇଯିବ ପିଲାମାନେ? 567। 567ରେ 17 ମିଶାଇ ଦିଅ। 567ରେ 17 ମିଶାଇଲେ କେତେ ହେବ ପିଲା ଦେଖ। 500, 7 7 14, 4 ରଖିଲା 1, 6 1 7 1 8, 5 1 5। ପିଲାମାନେ, କେତେ ହେଇଯିବ? 584। ତାମାନେ 584 ହେଲେ ଏଠି କ'ଣ କରିବା? 584, 4 ରଖିନେଲା, 4 ରଖିନେଲା କେତେ? 4 ରଖି ନେବ 58, 58। ବର୍ତ୍ତମାନ 81ରେ କେତେ ଗୁଣିବେ? 81 ଦୁଣେ, 81 ଦୁଣେ ପିଲାମାନେ କେତେ? 162। 162, 8 2 10, 0 ରଖିଲା 1, 6 6 12, 2 ରଖିଲା 1, 3, 320। ବର୍ତ୍ତମାନ ପୁଣି ଶୂନ ରଖିନେଲା କେତେ? 32। ଶୂନ ରଖିନେଲା 32। ବର୍ତ୍ତମାନ 81 ଦୁଣେ 162, 2 2 4, 3 6 9, 1କୁ 1, 194। ଦେଖିଲ ପିଲେ? ଦେଖିଲ, ଆନ୍ସର୍ କେତେ ହେଲା ପିଲାମାନେ? ପିଲାମାନେ, 184 ନାହିଁ ତ? 2 4 1 8। ମାନେ କେଉଁଠି ଟିକେ ଭୁଲ ହେଇଗଲା। ଏଟାକୁ ଆମେ ସିମ୍ପଲରେ ଗୁଣିଦେବା, ଦେଖିବା। 22,721 ଗୁଣନ 81, 1 କେ 1, ତାପରେ 2 2 7 2 1, ହେଲା କି? 8 କେ 8, 8 ଦୁଣେ 16, 6 ରଖିନେଲା 1, 8 ସତା 56, 1 57, 7 ରଖିନେଲା 5, 8 ଦୁଣେ 16, 5 21, 1 ରଖିନେଲା 2, 8 ଦୁଣେ 16, 2 18, ହଁ, 1, 8 2 10, 0 ରଖିଲା 1, 7 6 13, 1 14, 4 ରଖିଲା 1, 8 2 10, 0 ରଖିଲା 1, 2 1 3 1 4, 18। ତାହେଲେ କେତେ ହେଇଯିବ ପିଲାମାନେ? 18,40,401, 18,40,401। ପିଲାମାନେ, ଦେଖିଦିଅ, ଏଇଠି ମୁଁ ସମାନ ଚିହ୍ନ ଦେଇକି ଲେଖିଦେଉଛି 18,40,401। ଏଇଠି ଲେଖିଦେଲି 18,40,401। ହେଲା କି? ଏତିକି ଉତ୍ତର କିଏ ପାଇଛି? ମହେଶ ପାଇଛି। ତାମାନେ ଏଇଟା ଭୁଲ ଉତ୍ତର ପାଇଛି ପିଲାମାନେ। ସେଇ ଯେଉଁ ମହେଶ ଯେଉଁ ଉତ୍ତରଟା ପାଇଛି, କେତେ ଉତ୍ତର ପାଇଛି? ଭୁଲ ଉତ୍ତରଟି ପାଇଛି 18,40,401। ମାତ୍ର ପ୍ରକୃତ ଉତ୍ତର କେତେ ହେବ? ପ୍ରକୃତ ଗୁଣଫଳ ସମାନ 22,721 ଗୁଣନ 18, ନା ନାଇଁ? 18 ଗୁଣିଲେ ପିଲାମାନେ କେତେ ହେବ? 18, 22,721 ଗୁଣନ 18। ପିଲାମାନେ, ଗୁଣିଦେଲେ କେତେ ହେଇଯିବ? 18 କେ 18, 8 ରଖିନେଲା। ଗୁଣିଦେବା ଏଇଠି ପିଲାମାନେ, 22,721 ଗୁଣନ 18, 8 କେ 8, 8 ଦୁଣେ 16, 6 ରଖିନେଲା 1, 8 ସତା 56, 1 57, 7 ରଖିନେଲା 1, ସରି, 8 କେ 8, 8 ଦୁଣେ 8 କେ 8, 8 ଦୁଣେ 16, 6 ରଖିଲା 1, 8 ସତା 56, 1 57, 7 ରଖିଲା 5, 8 ଦୁଣେ 16, 5 21, 1 ରଖିଲା 2, 8 ଦୁଣେ 16, 2 18। ତାପରେ ହେଲା 2 2 7 2 1, ମିଶେଇଦେବା। 8 6 1 7, 7 2 9, 7 1 8, 8 2 10, 0 1, 2 1 3 1 4। ତାମାନେ 4,08,978। ତାମାନେ 4,08,978। ତଳକୁ ତଳକୁ ଟିକେ ଲେଖିଦେବା। 8 7 9 8 0 4। ଦେଖିଲ ପିଲାମାନେ? ଦେଖିଦେଲ ସମସ୍ତେ?
ଦେଖ, ତାହେଲେ ପ୍ରକୃତ ଗୁଣଫଳ କେତେ ହେଇଥାନ୍ତା? 4,08,978। କିନ୍ତୁ ଭୁଲ ଉତ୍ତର ପାଇଲା କେତେ? 18,40,401। ବର୍ତ୍ତମାନ କ'ଣ କରିବା? ପାଇଥିବା ଉତ୍ତର ଓ ପ୍ରକୃତ ଉତ୍ତର ମଧ୍ୟରେ କିଏ ଅଧିକ, କିଏ କମ? ତାହେଲେ ଦେଖିପାରୁଥିବ କିଏ ଅଧିକ ହେଉଛି। ମହେଶ ଯେଉଁଟା ପାଇଛି, ମାନେ ଭୁଲ ଉତ୍ତରଟା ଅଧିକ ନା ନାହିଁ? ପିଲାମାନେ, କୋଶ୍ଚିନ୍ରେ ପଚାରିଛି ସେ ପ୍ରକୃତ ଉତ୍ତର ଠାରୁ ପାଇଥିବା ଉତ୍ତର କେତେ ଅଧିକ। ପ୍ରକୃତ ଉତ୍ତର ଠାରୁ ପାଇଥିବା ଉତ୍ତର ଅଧିକ ସମାନ, ଅଧିକ ସମାନ। ଫିଡ଼ିଦେବା। 1ରୁ 11ରୁ 8 ଗଲେ କେତେ ହେଇଯିବ? 11 8 ଗଲା 3, ଏଠି ହେଲା କେତେ? 9, 9ରୁ 7 ଗଲା 2, ଏଠି ହେଲା 3, 13ରୁ 9 ଗଲା 4, 9ରୁ 8 ଗଲା 1, ଏଠି ହେଲା କେତେ? 3, 3କୁ 3, 8ରୁ 4 ଗଲେ 4, 14। ତାହେଲେ ପାଇ କ'ଣ ପ୍ରକୃତ ଉତ୍ତର ଠାରୁ ପାଇଥିବା ଉତ୍ତର କେତେ ଅଧିକ? 14,31,423। ତେଣୁକରି ବର୍ତ୍ତମାନ ତୁମେ କ'ଣ କରିବ? ସେଇ ଅନୁସାରେ କ'ଣ କରିବ ପିଲେ? ସେଇ ଅନୁସାରେ ତୁମେ ସବୁ କ'ଣ ଅତଏବଟା ଲେଖିଦେବ। ବୁଝିପାରିଲ ପିଲେ? 3 ନମ୍ବର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଲିଭେଇଦେବା। ବର୍ତ୍ତମାନ 4 ନମ୍ବର ଦେଖ ପିଲାମାନେ। ପିଲାମାନେ, 4 ନମ୍ବରଟା ତୁମେ ନିଜେ କରିବ, ହେଲା କି? 4 ନମ୍ବର ଖାଲି ମୁଁ ବୁଝେଇ ଦେଉଛି ପିଲାମାନେ, ତୁମେ ନିଜେ କରିବ। 4 ନମ୍ବର ସମସ୍ତେ ଟିକେ ଦେଖିଦେଲ। 11 ପୃଷ୍ଠା ବାହାର କର। 11 ପୃଷ୍ଠା, ଗଣିତ ବହିର 11 ପୃଷ୍ଠାରେ କ'ଣ ଅଛି ତୁମର? 4 ନମ୍ବର ଅଛି। 4 ନମ୍ବରଟା ସମସ୍ତେ କୋଶ୍ଚିନ୍ ଟିକେ ପଢ଼ିଦିଅ। ଗୋଟେ କଣ୍ଟା ତିଆରି କାରଖାନାରେ ଦିନକୁ ଉତ୍ପାଦନ ହୁଏ କେତେ କଣ୍ଟା? 62,736ଟି କଣ୍ଟା ଉତ୍ପାଦନ ହୁଏ, ହେଲା। ତାହେଲେ ଗୋଟିଏ ଦିନରେ କାରଖାନାରେ କେତେ କଣ୍ଟା ଉତ୍ପାଦନ ହେଉଛି? 62,736 କଣ୍ଟା। ତାହେଲେ ସେଇ କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯିବ? ତାହେଲେ ସପ୍ତାହକ କେତେ ଦିନ ପିଲାମାନେ? 7 ଦିନ। ମାତ୍ର ରବିବାର ଛୁଟି ହେତୁ 7 ମାଇନସ୍ 1 ସମାନ 6 ଦିନ। ତେଣୁକରି 6 ଦିନ ଗୁଣନ 62,736, ଏଇଟା ହେଉଛି କ ନମ୍ବରର ଆନ୍ସର୍, ହେଲା କି? 6 ସହିତ 62,736 ଗୁଣିଦେବ, ଯେତିକି ହେଲା ସେତିକି, ବୁଝିପାରିଲ? ତାପରେ ଖ ନମ୍ବରଟା ଦେଇଛି, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ପିଲାମାନେ, ଜୁଲାଇ ମାସ ଦେଖିଦିଅ, ଏଇଟା ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ତାମାନେ ଜୁଲାଇ କେତେ ଦିନିଆ? 31 ଦିନିଆ। ମାତ୍ର ରବିବାର ଅଛି କେତେଟା? 4ଟା। ତାହେଲେ ମୋଟ କେତେ ଦିନ ହେଲା? 27। ତାହେଲେ 27 ଗୁଣନ 62,736 ସମାନ ଯେତିକି ହେଲା ସେତିକି ହେଲା। ଏଇଟା ପିଲାମାନେ ତୁମ ପାଇଁ ଛାଡ଼ୁଛି, ତୁମେ ଏଇଟା କରିବ 4 ନମ୍ବର, ହେଲା। ତାପରେ ଗ ନମ୍ବର। ଗ ନମ୍ବର ହେଲା, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା, ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ପିଲାମାନେ, ସେ ଦେଇଛି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା, ତେବେ ଗୋଟିଏ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ହେଇଥିଲା? ଯେଉଁ ଗୋଟିଏ ସପ୍ତାହରେ କଣ୍ଟା ଉତ୍ପାଦନ ହେଇଥିବ ଏତିକି ଗୁଣଫଳ ଯେଉଁଟା ବାହାରିଥିବ ଏଇଠି, ସେଇଟାକୁ କ'ଣ କରିବ? 24ରେ ହରିଦେବ ପିଲାମାନେ, ଯେତିକି ହେଲା ସେତିକି। ବର୍ତ୍ତମାନ ପିଲେ, ଆଜି ତୁମର ଅଭ୍ୟାସ କାର୍ଯ୍ୟ 1 ପଏଣ୍ଟ ଶେଷ ହେଇଗଲା। ଆମେ ଆସନ୍ତା ନେକ୍ସଟ କ୍ଲାସ୍ ଠାରୁ କ'ଣ ନୂଆ ବିଷୟ ଆରମ୍ଭ କରିବା, ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ବିଷୟରେ ପଢ଼ିବା। ପିଲାମାନେ, ଆଜି ପାଇଁ ଏତିକି। ସମସ୍ତେ ଘରେ ରୁହ, ସୁସ୍ଥ ରୁହ ଆଉ ୟୁଟ୍ୟୁବ୍ କ୍ଲାସ୍ କର।